ଜୟପୁର ସହରରେ ଗତକାଲି ବିଜୟା ଦଶମୀ ପାଳନ ସହ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟପୁର ଦଶହରା ପଡ଼ିଆରେ ପରମ୍ପରା ଅନୁସାରେ ରାବଣପୋଡ଼ି ସହ ଆତସବାଜି କାର୍ଯ୍ୟକ୍ରମ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାବଣପୋଡ଼ି ପୂର୍ବରୁ ପରମ୍ପରା ଅନୁସାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟପୁର ରାଣୀ ସାରିକା ଦେବୀ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ତା ସହ ଅପରାଜିତା ନାମକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଲାଠିଧାରୀଙ୍କୁ ସମ୍ମାନିତ କରାଯାଇଥିଲା।
ଏ ଦୀର୍ଘ 300 ବର୍ଷ ତଳର ପରମ୍ପରା। ଏ ପରମ୍ପରାକୁ ବଜାଇ ରଖିବା ହେଉଛି ଆମମାନଙ୍କର ସମସ୍ତଙ୍କର ଧର୍ମ। ରାଇଘର 150-200 କିଲୋମିଟର ଲାଠି ଧରିକିରି ଆସିଛନ୍ତି ଆମର ପୂଜାରୀ। ଦଶହରା ଯେଉଁ ପରମ୍ପରା ରହିଛି, ଏଇ ଆଦିବାସୀ ଭାଇମାନେ, ତାଙ୍କର ପୂଜାରୀ, ମୁଖ୍ୟ ମୁଖ୍ୟ ଲୋକମାନେ ହିଁ ତାକୁ ଆଜି ବଞ୍ଚେଇକି ରଖିଛନ୍ତି। ଆମେ କେବଳ ନିମିତ୍ତ ମାତ୍ର।